ଏ କଣ ଗୋଲକପତି, ଏ କଣ ଗ୍ରହରାଜ ଶନି? ଏପରି ଆପଣା ଆପଣା ମଧ୍ୟେ ହୋଇଲେ ସଂଗ୍ରାମ, ଧ୍ୱଂସ ହେବ ସୃଷ୍ଟି ନିମିଷକ ମାତ୍ରେ। ଏ ଯୁଦ୍ଧରୁ ନିବୃତ୍ତ ହୁଅନ୍ତୁ କନକପତି, ନିବୃତ୍ତ ହୁଅ ଗ୍ରହରାଜ ଶନି। ହେ ଗ୍ରହରାଜ, ଶୁଣ ଗିର, ତ୍ୟାଗ କର ଏବେ ଘୋର ସମର। ସର୍ବଭର ହୋଇ ଲକ୍ଷ୍ମୀଙ୍କ ପରେ ଦଣ୍ଡ ଦେଲ ଅବନ୍ତୀ ରାଜନରେ। ତଥାପି ସେ ରାଜା ନୁହେଁ କାତର, ପୂଜା ନ କରିବ କେବେ ତୁମର। ହେ ଗ୍ରହରାଜ, ଶୁଣ ମୋ ଗିର। ବଚନ ଘେନ ହେ ଶନୀଶ୍ୱର, ପୂଜା ପାଇବ ଯେ ତୁମେ ତାର। ଗ୍ରହପତି ବୋଲି ପୂଜିବେ ନର, ଆଜିଠାରୁ ପୂଜା ହେବ ତୁମର। ହେ ଗ୍ରହରାଜ, ଶୁଣ ମୋ ଗିର। ଧନଦାତ୍ରୀ ତୁମେ ମା କମଳିନୀ, ଶୁଭଦାତା ତୁମେ ହେଇ ରତନୀ। ଆଉ ନ କରିବ କ୍ରୋଧ ଏଠାର, ପରୀକ୍ଷା ହୋଇଲା ଶକ୍ତି ତୁମର। ହେ ଗ୍ରହରାଜ, ଶୁଣ ମୋ ଗିର। ହେ ଅନନ୍ତ ରୂପୀ ଘେନ ପ୍ରଣାମ, କ୍ଷମା କର ତୁମେ ମୁଁ ଯେ ଅଧମ। ସଂସାର କରଣ ହେ ଚକ୍ରଧର, ଦୀନ ରତ୍ନାକର ଯୋଡୁଛି କର। ହେ ଗ୍ରହରାଜ, ଶୁଣ ମୋ ଗିର।
ଏବେ ଜାଣିଲି ହେ ପ୍ରଭୁ ବୈକୁଣ୍ଠପତି, ସର୍ବଦେବ ମଧ୍ୟେ ଶ୍ରେଷ୍ଠ ଅଟନ୍ତି ଆପଣ। ହେ ମାତା କମଳା, ଧନ ଲକ୍ଷ୍ମୀ ରୂପେ ପାଇବ ମର୍ତ୍ତ୍ୟପୁରେ ପୂଜା। ଆଜିଠାରୁ କେବେ ନ ପଡ଼ିବ ଶନି ଦଶା ତୁମ ଭକ୍ତ ମାନଙ୍କ ନିକଟେ। ହେ ରାଜା ଶ୍ରୀବତ୍ସ, ଉଠ ଉଠ ରାଜା ଶ୍ରୀବତ୍ସ, ଆଜିଠାରୁ କେବେ ଶନି ସପ୍ତ ନ ପଡ଼ିବ ତୁମରି ଅବନ୍ତୀ କଟକେ। ଉଠ ଉଠ ରାଜା ଶ୍ରୀବତ୍ସ। ହେ ପ୍ରଭୁ ବୈକୁଣ୍ଠପତି, ହରାଇଣ ଚକ୍ଷୁ ଅନ୍ଧ ହୋଇ ବୁଲୁଅଛି ଗହନ କାନନେ ରାଜା ଶ୍ରୀବତ୍ସ, ଦୟାପୂର୍ବକ ଚକ୍ଷୁଦାନ ଦିଅନ୍ତୁ ରାଜା।
ହେ ପ୍ରଭୁ, ସବୁ ତ ପାଇଲା, ଏ ଅଧମ ଶ୍ରୀବତ୍ସ। ହେଲେ କୁଆଡ଼େ ଗଲେ ସେ ମହାତ୍ମା ପାଗଳ, ଯିଏ ମୋତେ ପ୍ରତି କ୍ଷେତ୍ରେ ପ୍ରତିପଦେ ଦେଖାଇ ଦେଉଥିଲେ ନବଦିଗ ଦର୍ଶନ?
ହେ ରାଜା ଶ୍ରୀବତ୍ସ, ତମେ ସେ ପାଗଳକୁ ଖୋଜିଥିବା ମହାତ୍ମା ହେଉଛି ମୁଁ। କାରଣ ମୁଁ ସେଇ ସତ୍ୟ ଧର୍ମ ପାଗଳ ରୂପରେ ପ୍ରତି କ୍ଷେତ୍ରେ ପ୍ରତି ମୁହୂର୍ତ୍ତରେ ତମକୁ ରକ୍ଷା ଦେଉଥିବା ସେଇ ଲୋକ ହଉଛି ମୁଁ।
ଯାଅ ଯାଅ ରାଜା ଶ୍ରୀବତ୍ସ, ସୁଖରେ ରାଜ୍ୟ ଶାସନ କର ଅବନ୍ତୀ କଟକେ। ଆଜିଠାରୁ ଶନି ସପ୍ତ ନ ପଡ଼ିବ କେବେ ତୁମ ଅବନ୍ତୀ କଟକେ।
ଜୟ ଲକ୍ଷ୍ମୀ ନାରାୟଣଙ୍କର, ଜୟ ଲକ୍ଷ୍ମୀ ନାରାୟଣଙ୍କର, ଜୟ ଲକ୍ଷ୍ମୀ ନାରାୟଣଙ୍କର।